ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ରୋମାଣ୍ଟିକ ଓଡ଼ିଆ କୁଇଜରେ। ଆଜି ମୁଁ 10ଟି ପ୍ରଶ୍ନ ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଗୋଟିଏ ବି ପ୍ରଶ୍ନକୁ ମିସ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମର ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବୁଥର ଭଳି ଗୋଟିଏ କଥା ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରି ଆପଣମାନେ ଦେଖିପାରିବେ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ନାରୀ କେତେ ପ୍ରକାର ଅଛନ୍ତି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ରହିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତାହେଲେ ମୁଁ କହିବା ପୂର୍ବରୁ ଆପଣମାନେ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଉ ଯଦି 5 ସେକେଣ୍ଡ ଆପଣଙ୍କୁ କମ୍ ଲାଗୁଛି, ତାହେଲେ ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ବର୍ତ୍ତମାନ ଆପଣଙ୍କ ସମୟ। ତେବେ ଏହାର ରାଇଟ୍ ଆନ୍ସର ହେଉଛି ନାରୀ ଚାରି ପ୍ରକାର ଅଛନ୍ତି। 1 ପଦ୍ମିନୀ, 2 ଚିତ୍ରିଣୀ, 3 ଶଙ୍ଖିନୀ, 4 ହସ୍ତିନୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ଝିଅଙ୍କ ଯୋନିରେ କେତୋଟି କଣା ଥାଏ? ରାଇଟ୍ ଆନ୍ସର ମୁଁ କହିବିନି, ଏ ମ୍ୟାଡ଼ାମ କହିବେ।
अब मैं बात करूँ एक औरत की बॉडी में कितने छेद होते हैं, तो एक औरत की बॉडी में आम तौर पर 3 छेद होते हैं।
ନେକ୍ସଟ କ୍ୱେଶ୍ଚେନ୍, କେଉଁ ମହିଳାର ଅଧିକ ବାଳ ଉଠିଥାଏ? ରାଇଟ୍ ଆନ୍ସର ମୋଟି ଥିବା ମହିଳାର ଅଧିକ ବାଳ ଉଠିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବୟସର ଲୋକ ଅଧିକ ସମୟ ସେକ୍ସ କରନ୍ତି? ରାଇଟ୍ ଆନ୍ସର 20ରୁ 30 ବର୍ଷର ଲୋକ। ନେକ୍ସଟ କ୍ୱେଶ୍ଚେନ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍, କେଉଁ ଜିନିଷ ଝିଅମାନଙ୍କ ଭିତରେ ସହଜରେ ଭର୍ତ୍ତି କରିହେବ? ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କେଉଁମାନେ ଦେଇପାରୁଛନ୍ତି। ତେବେ ରାଇଟ୍ ଆନ୍ସର ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସ, ଯୋଉଟାକି ଆମେ ଝିଅମାନଙ୍କ ପାଖରେ ଅନ୍ଧବିଶ୍ୱାସ ସହଜରେ ଭର୍ତ୍ତି କରିପାରିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପଶୁ ଡେଇଁ ପାରେ ନାହିଁ? ଅପସନ୍ 1 ବାଘ, ଅପସନ୍ 2 ଜିରାଫ, ଅପସନ୍ 3 ଭାଲୁ, ଅପସନ୍ 4 ହାତୀ। ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ ଆଉ ମୁଁ ଦେଖିବି ଆପଣମାନେ ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚେନ୍, ବର୍ଷରେ ଥରେ ଆସେ କିନ୍ତୁ ରବିବାରରେ ଦୁଇଥର ଆସେ। ଦେଖିବା ଏ ପ୍ରଶ୍ନକୁ କିଏ ମାଇଣ୍ଡ ଖର୍ଚ୍ଚ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ହେଉଛି ମାଇଣ୍ଡ ଖର୍ଚ୍ଚ କରିକି ଉତ୍ତର ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବ ଅକ୍ଷର, ଅର୍ଥାତ୍ ବର୍ଷ କହିଲେ ଗୋଟେ ବଟିଏ, ରବିବାର କହିଲେ ଦୁଇଟି ବ। ନେକ୍ସଟ କ୍ୱେଶ୍ଚେନ୍, ଭାରତରେ ନୋଟବନ୍ଦୀ ସମୁଦାୟ କେତେ ଥର ହୋଇସାରିଲାଣି? ରାଇଟ୍ ଆନ୍ସର 3 ଥର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜୀବ ଛୁଆ ଜନ୍ମ କଲା ପରେ ହିଁ ମରିଯାଇଥାଏ? ରାଇଟ୍ ଆନ୍ସର ବିଛୁ, ଯିଏକି ଛୁଆ ଜନ୍ମ କଲା ପରେ ଛୁଆମାନେ କେଞ୍ଚି କେଞ୍ଚି ମାରିଦିଅନ୍ତି। ନେକ୍ସଟ କ୍ୱେଶ୍ଚେନ୍ ବା ଶେଷ ପ୍ରଶ୍ନ, କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଅଛି? ତେବେ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଫିସ୍। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ କି ଏଇଭଳି ନଲେଜଫୁଲ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ।